ଗୃହ ମନ୍ତ୍ରାଳୟ ପକ୍ଷରୁ ପୋଲିସ ସେବା ପୁରସ୍କାର ଘୋଷଣା। ଓଡ଼ିଶାର 17 ଜଣଙ୍କୁ ମିଳିବ ପୋଲିସ ସେବା ପଦକ। ଏଡିଜି ସଞ୍ଜୀବ ପଣ୍ଡା, ଡିଏସ୍ପି ସ୍ମିତାରାଣୀ ମହାନ୍ତିଙ୍କୁ ରାଷ୍ଟ୍ରପତି ପଦକ। 5 ଜଣଙ୍କୁ ସାହସିକତା, 10 ଜଣଙ୍କୁ ମିଳିବ ପ୍ରଶଂସନୀୟ ସେବା ପଦକ। ଯୁକ୍ତିତର୍କକୁ ନେଇ ଯୁବକଙ୍କୁ ହତ୍ୟା। କଳାହାଣ୍ଡି ଆମପାଣି ଥାନା ବଡ଼ପୋଡ଼ାଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଜଣଙ୍କୁ ଅଟକ ରଖିଛି ପୋଲିସ। ସେପଟେ ନୟାଗଡ଼ ଓଡ଼ଗାଁ ଥାନା ଅଞ୍ଚଳରେ ସ୍ତ୍ରୀକୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଛି ସ୍ୱାମୀ। ଅଭିଯୁକ୍ତ ଅଟକ। ଉତ୍ତର ଓଡ଼ିଶା ସହ ଉପରମୁଣ୍ଡରେ ପ୍ରବଳ ବର୍ଷା। ଫୁଲୁଛି ବୈତରଣୀ, ଜଳକା, ସାଳନ୍ଦୀ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକର ଅନେକ ଗାଁ ଜଳବନ୍ଦୀ। ସ୍ଥିତି ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। କେନ୍ଦୁଝର, ଯାଜପୁରରେ ବି ବନ୍ୟା ସ୍ଥିତି। ଆଜି ଅଧା ଓଡ଼ିଶାରେ ପ୍ରବଳ ବର୍ଷା। ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ଅଧିକ ରହିବ ପ୍ରକୋପ। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 8 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା 20 ତାରିଖରେ ଆଉ ଏକ ଲଘୁଚାପ ସମ୍ଭାବନା। ଉତ୍ତରାଖଣ୍ଡ ଚମୋଲି ଟନେଲ ଦୁର୍ଘଟଣାରେ 7 ଶ୍ରମିକଙ୍କ ମୃତ୍ୟୁ, 14 ଗୁରୁତର ଆହତ ଥିବାବେଳେ ଏବେ ବି ଜଣେ ନିଖୋଜ। ସୁଡ଼ଙ୍ଗ ଭିତରକୁ ପଶି ଆସିଥିଲା ମାଟି ଓ ପାଣି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। ଭାରତୀୟ ବାୟୁସେନା ପାଇଁ କିଣାଯିବ 60ଟି ନୂଆ ମଲ୍ଟି ରୋଲ୍ ପରିବହନ ବିମାନ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପ୍ରକଳ୍ପର ଆନୁମାନିକ ମୂଲ୍ୟ 1 ଲକ୍ଷ କୋଟି ଟଙ୍କା।